9th ଜୁନରେ ବି ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ ଉପରେ ଯେଉଁ ଇନଫର୍ମେସନ ଥିଲା, ତା ଇନଫର୍ମେସନ ବେସିସ୍ କରିକି ଡିଭିଏଫ୍ ଟିମ୍ ଆମେ ଇଣ୍ଟେନ୍ସିଭ ସର୍ଚ୍ଚ ଅପରେସନ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନରେ ପୁଡ଼ିଆ PS area, Silakot, Pervai, Keskaguda area, forest ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳୁଛି। ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍ ଗନ୍, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ଏକ SPML gun और UBGL ଗ୍ରେନେଡ୍ 20 ନମ୍ବର ଅଛି और ଅନ୍ୟ ପ୍ରକାର 29 ଅନ୍ୟ ପ୍ରକାର ଆର୍ଟିକଲ୍ସ ମିଳିଛି। ଏବେ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲୁ, 31 ମାର୍ଚ୍ଚ ଟାର୍ଗେଟ ଥିଲା 2026। ମାଲକାନଗିରି ଅଲରେଡ଼ି ନକ୍ସଲ ମୁକ୍ତ ହେଇଛି। ଯାହା ବି ଡମ୍ପସ୍ ଅଛି, ନକ୍ସଲଙ୍କ ଡମ୍ପ, ତା ପାଇଁ ଇଣ୍ଟ୍ରୋଗେସନ ୟା କନଫେସନ ସରେଣ୍ଡର ନକ୍ସଲଙ୍କର ଅଛି, ତା ବେସିସ୍ ଉପରେ କରିକି ଏ ସର୍ଚ୍ଚ ଅପରେସନ ଚାଲିବ।
ସାର୍, ବନ୍ଧୁକ କାରଖାନା ବି କ'ଣ ଦେଖୁଛି ସାର୍, ଅଛି ସାମାନ?
ହଁ, ବହୁତ ସାରା ସାମଗ୍ରୀ ଅଛି और ୱେଲ୍ଡିଂ ମେସିନ୍, ୱେଟ୍ ମେସିନ୍, ସେମିତି ବହୁତ ଗୁଡ଼ା କାରଖାନା ଯେମିତି ଆର୍ଟିକଲ୍ସ ବି ଅଛି, ସେ ବି ସିଜ୍ ହେଇଛି।
ଠିକ୍ ଅଛି।